ଜଟଣୀ ବ୍ଲକ ଅନ୍ତର୍ଗତ ଜାମୁକୋଳି ଗ୍ରାମ ପଞ୍ଚାୟତ ଲବଣଗିରି ପାହାଡ଼ ଉପରେ ପ୍ରତିଷ୍ଠା ହେବାକୁ ଯାଉଛି ଐତିହାସିକ ଜଗନ୍ନାଥ ମନ୍ଦିର। ଏଥିସହ ଲବଣେଶ୍ୱର ଶିବ ମନ୍ଦିର, ହନୁମାନ ମନ୍ଦିର, ମା ବିମଳାଙ୍କ ମନ୍ଦିର ଓ ମା ମଙ୍ଗଳାଙ୍କ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେବ। ଆଜିଠାରୁ ଆରମ୍ଭ ହୋଇ ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ଲବଣଗିରି ପାହାଡ଼ ଉପରେ ଚାଲିବ ବିଶ୍ୱଶାନ୍ତି ମହାଯଜ୍ଞ। ଏହି ପ୍ରତିଷ୍ଠା ଉତ୍ସବରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ, ପୁରୀ ଶଙ୍କରାଚାର୍ଯ୍ୟ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂଦେଓ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ପିସିସି ସଭାପତି ଭକ୍ତ ଦାସ, ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ, ବିଜେପି ଖୋର୍ଦ୍ଧା ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, କଂଗ୍ରେସ ନେତା ସୁରେଶ ରାଉତରାୟ, ଲବଣଗିରି ଜଗନ୍ନାଥ ମନ୍ଦିର କମିଟି ଅଧ୍ୟକ୍ଷ ସମାଜସେବୀ ତଥା ଶିଳ୍ପପତି ତିରୁପତି ପାଣିଗ୍ରାହୀ ଏବଂ ସ୍ଥାନୀୟ ଦୁଇ ଗୋଟି ପଞ୍ଚାୟତର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିବେ। ଲକ୍ଷାଧିକ ଭକ୍ତଙ୍କ ସମାବେଶକୁ ଦେଖି କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବେଠାରୁ ଲବଣଗିରି ପାହାଡ଼ ଉପରେ ବହୁ ସାଧୁ ସନ୍ଥଙ୍କ ଭିଡ଼ ଦେଖିବାକୁ ମିଳିଛି।
ଲବଣଗିରି ପାହାଡ଼ ଗୋଟେ ମନ୍ଦିର ମାଳିନୀ ପାହାଡ଼ ହେଇକି ଅଛି ଏବଂ ଆମ ସମସ୍ତଙ୍କର ଟ୍ରଷ୍ଟି ବୋର୍ଡ଼ର ଚେୟାରମ୍ୟାନ୍ ଡକ୍ଟର ତିରୁପତି ପାଣିଗ୍ରାହୀ, ଆମର ଡାହାଣ ପଟେ ଅଛନ୍ତି ଆମ ଏ ଅଞ୍ଚଳର ରିସେପସନ୍ କମିଟି ଚେୟାରମ୍ୟାନ୍ ବିଶ୍ୱରଞ୍ଜନ ବଡ଼ଜେନା, ଲୁଲୁ ବଡ଼ଜେନା, ଏବଂ ବାଁ ପଟେ ବସିଛନ୍ତି ଟେମ୍ପଲ ଆରମ୍ଭ ଦିନୁ ଆଜି ପର୍ଯ୍ୟନ୍ତ ଯେସବୁ କାମ ହେଇଛି, ଯେଉଁମାନେ ଆମେ ସହଯୋଗ କରିଛୁ, ଜେନେରାଲ ସେକ୍ରେଟାରୀ।
କିଛି ଲବଣଗିରି ପାହାଡ଼ ନୂଆ ପରିଚୟ ସୃଷ୍ଟି ହେଉଛି।
ଆରେ ଶୁଣ, ଆକୁ ନେଇ ଏକୁ ସବୁ ନେଇ ଇଏ ତିଆରି ହେଇଛି। ଦୀର୍ଘ 25 ବର୍ଷ ଲାଗିଲା ଏ ମନ୍ଦିର ତକ କମ୍ପ୍ଲିଟ୍ କରିବା ପାଇଁ। ଏ ମନ୍ଦିରରେ ଆମର ସୁର ଗଜେନ୍ଦ୍ର ଓରକଳ, ମନୋରଞ୍ଜନ ମଲିଆ କପିଳେଶ୍ୱର, ଆମର କୁଞ୍ଜବିହାରୀ ସ୍ୱାଇଁ ନାଥପୁର, ଦିଲ୍ଲୀପ ବଡ଼ଜେନା କଣ୍ଟିଲୋ, ଆମର ତ୍ରିଲୋଚନ ପ୍ରଧାନ ବିରିବନ୍ଦ ଏବଂ ସୁଧାଂଶୁ ମୋହନ ପଟ୍ଟନାୟକ ବିରିବନ୍ଦ, ଆମର ମାମା ବା ପ୍ରଦୀପ ମିଶ୍ର, ଗଜେନ୍ଦ୍ର ପ୍ରଧାନକୁ ଧରି ଆଜି ଏତେ ବାଟ ଯାଇଛି। ଏବଂ ଆଜି ଯେଉଁ ସ୍ଥିତିରେ ଅଛି, ଆମର ଯେ ଚେୟାରମ୍ୟାନ୍ ଡକ୍ଟର ତିରୁପତି ମାଙ୍କର ଦାନ ଏ ସବୁ। ଆମେ ଏଠି ଯେଉଁ ପାଞ୍ଚ ସାତଟି ଗାଁ, ଗୋଟେ ହେଉଛି ନମ୍ବର 1 ବରକୁଦା ଗାଁ, ମେଜରିଟି ଜମି ୟା ଭିତରେ ରହି ତାଙ୍କ ଗାଁ। ପାଞ୍ଚ ଗାଁ ବିରିବନ୍ଦ, ପ୍ରଧାନ ସାହି, ଜାମୁକୋଳି, ଆମର ଆଶ୍ରୟପୁର, ମୁଣ୍ଡଳକୁ ନେଇ ଏ କମିଟି ସ୍ଥିର କଲେ। ତିରୁପତି ପାଣିଗ୍ରାହୀଙ୍କ ନେତୃତ୍ୱରେ ଏ ସବୁ କାର୍ଯ୍ୟ ଚାଲି, ସୌନ୍ଦର୍ଯ୍ୟକରଣ, ବୃକ୍ଷରୋପଣ, ଲାଇଟିଂ, ପିଇବା ପାଣି, ଏ ଯାହା ଡେଭଲପ, ରାସ୍ତାଘାଟ ବା 22 ପାହାଚ, ଏ ସବୁ କାମ ତିରୁପତି ପାଣିଗ୍ରାହୀଙ୍କ ନେତୃତ୍ୱରେ ହେଇଛି, ତାଙ୍କରି ନେତୃତ୍ୱରେ ହେବ। ଆମର କାର୍ଯ୍ୟକ୍ରମ ହେଇଛି, ପ୍ରଥମ ଦିନ କାଲି କଳସ ଯାତ୍ରା ହେବ। 2000ରୁ ଅଧିକ ଲୋକ, ମା ଭଉଣୀ ସବୁ ମିଶିକି କଳସ ଯାତ୍ରା ହେବ। 7ରେ ଯଜ୍ଞ, 8ରେ ଯଜ୍ଞ, 9ରେ ଯଜ୍ଞ, 10ରେ ଯଜ୍ଞ, 11ରେ ହେଉଛି ପୂର୍ଣ୍ଣାହୁତି। କିନ୍ତୁ ଏତକ ଦିନ ବାହାରୁ ସବୁ ପଣ୍ଡିତ ଆସୁଛନ୍ତି, ହରିଦ୍ୱାର, ବଦ୍ରିନାଥ, ଆମର ତିରୁପତି, ବମ୍ବେରୁ ଗାୟକ ଆସୁଛନ୍ତି, ଯେତେ କଳାକାର ଆସୁଛନ୍ତି, ସବୁ ତିରୁପତି ମହୋଦୟ ବ୍ୟବସ୍ଥା କରିଛନ୍ତି। ଆମେ ପୁରୀ ରଜା ଆସୁଛନ୍ତି, ଚିଫ୍ ମିନିଷ୍ଟର ଆସୁଛନ୍ତି, ନବୀନ ବାବୁଙ୍କୁ ଡାକିଛୁ, କଂଗ୍ରେସ ନେତାଙ୍କୁ ଡାକିଛୁ, ଭକ୍ତ ଦାସଙ୍କୁ। ଆମର ଏଠି ଦଳ ନାହିଁ। ଏଠି ଜଗନ୍ନାଥ ମନ୍ଦିର ତିଆରି ହେଇଛି, ଉଦ୍ଘାଟନ ହେବ। ଶିବ ମନ୍ଦିର ପ୍ରଭୁ ବାହାରିଛନ୍ତି ପାହାଡ଼ ଉପରୁ, ଉଦ୍ଘାଟନ ହେବ। ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ଏବଂ ମହାବୀର ମନ୍ଦିର ଉଦ୍ଘାଟନ ହେବ 11 ତାରିଖରେ। ତେଣୁ ଆମେ ସମସ୍ତେ ଅନୁରୋଧ କରୁଛୁ, ଓଡ଼ିଶାବାସୀ ଆସନ୍ତୁ, ଭାରତବାସୀ ଆସନ୍ତୁ, ପୃଥିବୀରେ ବହୁତ ଫରେନର ଆସିବେ ବୋଲି କହିଛନ୍ତି, ଆସି ପହଞ୍ଚିବେ 11 ତାରିଖ ଦିନ।
ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଏ ପାହାଡ଼କୁ ଆସିବେ, ସୌନ୍ଦର୍ଯ୍ୟକରଣ ହେବେ, ଦୂରରୁ ଦିଅଙ୍କୁ ମୁଣ୍ଡିଆ ମାରିବେ। ଯେଉଁମାନେ ମନ୍ଦିର ପ୍ରବେଶ, ତାଙ୍କୁ ପ୍ରବେଶ କରିବାର ସୁଯୋଗ ଦିଆଯିବ। ଯେଉଁମାନଙ୍କର ଅଧିକାର ନାହିଁ, ଆମେ ଏପର୍ଯ୍ୟନ୍ତ ଗଣତନ୍ତ୍ର ଆମର ଦେଇନି, ତାଙ୍କୁ ଆମେ ଅନୁରୋଧ କରୁଛୁ, ତୁମେ ମୁଣ୍ଡିଆ ମାରି ଆମ ସାଥିରେ ଭୋଜନ କରି ପ୍ରସାଦ ଖାଇକି ଯିବ। ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି। ଆମର କମିଟିର ଚେୟାରମ୍ୟାନ୍ ଲୁଲୁ ବର୍ଜନା ଆପଣଙ୍କୁ ଜଣେଇବେ।
ମୁଁ ଧନ୍ୟବାଦ ଦେବି ଜଟଣୀ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏଇ ବରୁକୁଦା ଗ୍ରାମରେ ଏକ ଐତିହାସିକ, ଆଗାମୀ ଦିନରେ ଗୋଟେ ଐତିହାସିକ ପେଣ୍ଠସ୍ଥଳୀ ବା ପର୍ଯ୍ୟଟନ ସ୍ଥଳୀ ହେବାକୁ ଯାଉଛି। ଏଠି ଗୋଟେ ଭବ୍ୟ ଜଗନ୍ନାଥ ମନ୍ଦିର ଆମେ 11 ତାରିଖ ତାର ପୂର୍ଣ୍ଣାହୁତି କରିବାକୁ ଯାଉଛୁ। ବିଶେଷ କରି ସୁରବାବୁଙ୍କର ମାନେ ଅବଦାନ, ଦୀର୍ଘ 25 ବର୍ଷ ଧରି ତାଙ୍କର ଗୋଟେ ସ୍ୱପ୍ନ ଥିଲା ଏ ଅଞ୍ଚଳକୁ ଗୋଟେ ଗାରିମାମୟ ଅଞ୍ଚଳରେ ଭାବେ ପରିଣତ କରିବା ପାଇଁ। ଆଜି ତାର ପୂର୍ଣ୍ଣାଙ୍ଗ ହେଇଛି। ଆସନ୍ତାକାଲିଠାରୁ ତାର ଅଙ୍କୁରରୋପଣ ଅଙ୍କୁରରୋପଣ ହେଇକି 11 ତାରିଖରେ ପୂର୍ଣ୍ଣାହୁତି ହୋଇଛି।
ତିରୁପତି ପାଣିଗ୍ରାହୀ ପାଇଁ ହେଇଛି କୁହ ଟିକେ।
ତାକୁ ପୂର୍ଣ୍ଣାଙ୍ଗ ଦେଉଛନ୍ତି ଆମ ତିରୁପତି ପାଣିଗ୍ରାହୀ, ଯିଏ ଟ୍ରଷ୍ଟର ଚେୟାରମ୍ୟାନ୍ ଅଛନ୍ତି। ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏ ଆଗାମୀ ଘଟଣା ଘଟିବାକୁ ଯାଉଛି। ଏଇଠି ଦୁଇଟି ପଞ୍ଚାୟତର ସମସ୍ତ ଭଦ୍ର ବ୍ୟକ୍ତିମାନେ ୟା ଦେହରେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଆଗାମୀ ଦିନରେ ଏକ ଐତିହାସିକ ପର୍ଯ୍ୟଟନସ୍ଥଳୀ ହେବାକୁ ଯାଉଛି। ଏଠି ଭବ୍ୟ ଗୋଟେ ଜଗନ୍ନାଥଙ୍କର ମନ୍ଦିର, ଏଠି ମା ବିମଳା, ମା ଲକ୍ଷ୍ମୀ, ହନୁମାନଜୀଙ୍କର ଏକ ମନ୍ଦିର, ଏବେ ଗୋଟେ ଶିବ ମନ୍ଦିର ବି ପ୍ରତିଷ୍ଠା ହେଉଛି।
ୟା ପରେ ଗଣେଶ ମନ୍ଦିର ହବ।
ତାପରେ ଗଣେଶ ମନ୍ଦିର ଏବଂ ନୃସିଂହ ମନ୍ଦିର ବି ହେବାକୁ ଯାଉଛି।
ନୃସିଂହ ମନ୍ଦିର ହବ। ସେଇ ତିରୁପତି ପାଣିଗ୍ରାହୀ।
ତେଣୁ ଏଠି ବିଭିନ୍ନ ପ୍ରକାର, ମାନେ ଭାଇ ସୁର ଭାଇ ଯେଉଁଟା କହୁଥିଲେ, ସବୁ କୌଣସି ଜାତି, ଧର୍ମ ବା କୌଣସି ଦଳ ବ୍ୟକ୍ତି ବିଶେଷ ନାହିଁ, ସମସ୍ତଙ୍କୁ ଏଠି ସମାନ ଅଧିକାର ଦିଆଯାଇଛି। କାଲିଠାରୁ ହଜାର ହଜାର ଭକ୍ତଙ୍କର ଏଠି ସମାଗମ ହେବ। ମୁଁ ନିବେଦନ କରୁଛି ଗଣମାଧ୍ୟମ ମାଧ୍ୟମରେ ଯେ ଆସନ୍ତୁ, ଏଭଳି ଏକ ପରିବେଶକୁ ଆପଣମାନେ ଉପଭୋଗ କରନ୍ତୁ ଏବଂ ଏଇ ଯେଉଁ ଯଜ୍ଞ ପର୍ବରେ ଆପଣମାନେ ସାମିଲ ହୁଅନ୍ତୁ। ଦେଖିବେ, ଆଗାମୀ ବର୍ଷ ଏଇଟା ଗୋଟେ ନିଶ୍ଚିନ୍ତ ଭାବେ ଆମେ ଯାହା ଆଲୋଚନା କରିଥିଲୁ, ଏଠି ଜଗନ୍ନାଥଙ୍କର ଯାହା ନୀତିନୀତି ଅଛି ସେଇ ଅନୁସାରେ ଏଠି ଆମେ ସମାପନ କରିବୁ। ଏଠି ପୁରୀ ମନ୍ଦିରର ମହାରାଜା ଆରମ୍ଭ କରି ସେଠି ତାଙ୍କର ବ୍ରାହ୍ମଣ ନେଇକି ତିରୁପତି ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଏଠି ସବୁ ଭଦ୍ର ବ୍ୟକ୍ତିମାନେ ଆସି ପହଞ୍ଚିବେ। ତେଣୁ ଏଠି ବିଭିନ୍ନ ପ୍ରକାର, ଏଠି ବିଭିନ୍ନ ଦଳର, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର କଂଗ୍ରେସର ନେତୃତ୍ୱ, ସବୁ ଦଳର ସବୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏଠି ଶଙ୍କରାଚାର୍ଯ୍ୟ, ପୁରୀ ମହାରାଜ, ସମସ୍ତଙ୍କୁ ଏଠି ଆମେ ଆବେଦନ କରୁଛୁ।
ପୁରୀ ମହାରାଜ, ଶଙ୍କରାଚାର୍ଯ୍ୟ। ଏବଂ ଦାରୁରେ ଆମର ମୂର୍ତ୍ତି ତିଆରି ହେଇଛି।
ସମସ୍ତେ ଏଠି ଆମ ଆତିଥ୍ୟକୁ ସ୍ୱୀକାର କରିଛନ୍ତି। ଆଶା ରଖୁଛୁ, ଆଗାମୀ ଯେଉଁ 5-6 ଦିନ ଧରି ଯେଉଁ ଏଠି କାର୍ଯ୍ୟକ୍ରମ ଜାରି ରହିବ, ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଏଇ କାମ ସମାପନ ହେବ ବୋଲି ମୁଁ ସମସ୍ତଙ୍କୁ ଗଣମାଧ୍ୟମ ତରଫରୁ ନିବେଦନ କରୁଛି। ଆଶା ରଖୁଛି ସମସ୍ତେ ଆସନ୍ତୁ, ଏଭଳି ଏକ ଭବ୍ୟ ପରିବେଶକୁ ଉପଭୋଗ କରନ୍ତୁ। ଆଗାମୀ ଦିନରେ ଏକ ପର୍ଯ୍ୟଟନ ସ୍ଥଳୀ ହେବାକୁ ଯାଉଛି। ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଭାଗିଦାରୀରେ ଗୋଟେ ନିହାତି ଗୋଟେ ବଡ଼ କାର୍ଯ୍ୟକ୍ରମ ଆମେ ନେଉଛୁ। ଆମେ ସଫଳ କରିବା ପାଇଁ ପ୍ରଭୁଙ୍କ ଆଶୀର୍ବାଦ ସହିତ ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛୁ।
ଏବଂ କାଲି ସକାଳ 7:30ରେ ଆମର କଳସ ଯାତ୍ରା ଆରମ୍ଭ ହେବ। ପାଣି ସେ ମୁଣ୍ଡଳ ଏଠୁ ଆସିବ, ଏଇ ପାଖରୁ, ଦୂର ଆଳୁ।
ମୁଣ୍ଡଳ
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।